ପାଣି, ବଢ଼ିଛି ଦୁର୍ଦ୍ଦଶା। ୫ ଦିନ ହେଲା ବାଲେଶ୍ବରର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଭୋଗରାଇର ୧୦ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଥିବା ବେଳେ ବାଲିଆପାଳର ୭ଟି ପଞ୍ଚାୟତରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟା ପାଣି କମୁଥିବା ବେଳେ ସ୍ଥିତିରେ ଧୀରେ ଧୀରେ ସୁଧୁରୁଛି। ଗାଁ ଦାଣ୍ଡରେ ମୁଖ୍ୟ ରାସ୍ତାରେ କମିଛି ପାଣି। ତଳିଆ ପଞ୍ଚାୟତ ନାସିନ୍ଦା, ଖରିଦି ପିପଳ, ଆରୁହାବୃତ୍ତି, କୁସୁଡ଼ା, ଗବଗାଁ, ପୁଟିଣା, ଦାରୁହା, ମହାଗବ, ଗୁଣସାର୍ଥ, କୁମ୍ଭୀରଗଡ଼ିଆରେ ଏବେ ବି ପାଣି ଜମି ରହିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖାର ଜଳସ୍ତର। ସେପଟେ ଭଦ୍ରକ ଏବଂ ତିହିଡ଼ି ବ୍ଲକରେ ୫ଟି ପଞ୍ଚାୟତରେ ବନ୍ୟା ସ୍ଥିତି। ଭଦ୍ରକ ବ୍ଲକର ବେନ୍ତାଳ, ଖଣ୍ଡତଡ଼ା, ଅର୍ଣ୍ଣପାଳ, ଗୁଜିଦରଡ଼ା ଏବଂ ବିଷ୍ଣୁପୁର ପଞ୍ଚାୟତରେ ଚାଷ ଜମି ଓ ଲୋକଙ୍କ ଘର ଭିତରେ ପଶିଛି ପାଣି। ଜଳବନ୍ଦୀ ଯୋଗୁଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନ୍ୟପଟେ ଆଜି ବାଲେଶ୍ୱର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୋଗରାଇ ଏବଂ ବାଲିଆପାଳର ବିଭିନ୍ନ ବନ୍ୟାଞ୍ଚଳ ବୁଲି ବନ୍ୟା ବିପନ୍ନଙ୍କ ସହ ଆଲୋଚନା କରିବା ସହିତ ବନ୍ୟାର ସ୍ଥିତି ଅନୁଧ୍ୟାନ କରିବେ ଉପମୁଖ୍ୟମନ୍ତ୍ରୀ। ତେବେ ଆଜି ସ୍ଥିତି ପରଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଲେଶ୍ୱର ଯାଇ ଯେଉଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଯେଉଁ ଇଲାକାର ଲୋକମାନେ, ବିଶେଷ କରି ସେମାନଙ୍କୁ ଉପରେ ପୁରା ଆଜି ଆଲୋଚନା କରିବେ, ସେମାନଙ୍କ ସ୍ଥିତି ବିଷୟରେ ସେଠାକୁ ଯାଇ ଦେଖିବେ। ବିଶେଷ କରି ଯଦି ଆମେ କହିବା ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯେଉଁ ଯେଉଁ ଅଞ୍ଚଳ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି ସମସ୍ତଙ୍କ ନଜର ରହିଛି। ଏବଂ ଅନ୍ୟପଟେ ଜଳବନ୍ଦୀ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାନେ ଯଦି ଆମେ କହିବା କି ଯେଉଁ ଜଳବନ୍ଦୀ ଲୋକମାନେ। ଆମ ସହିତ ପ୍ରଦୀପ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭୋଗରାଇରୁ। ପ୍ରଦୀପ, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? କେତେ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି ଆମେ ଯଦି ସର୍ବମୋଟ କହିବା? କାହିଁକିନା ଦେଖନ୍ତୁ, ଗୋଟିଏ ପଟେ ମାନେ କୁହାଯାଉଛି ଯେ କିଛି କିଛି ଜାଗାରେ ପାଣି ଛାଡ଼ିଗଲାଣି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଦେଖନ୍ତୁ, ଜଳ ଘେରରେ ରହି ନିଶ୍ଚିତ ଭାବରେ କିଛି ଘର ଏହାଦ୍ୱାରା ପ୍ରଭାବିତ ହୋଇଛି, ଚାଷ ଜମି ପ୍ରଭାବିତ ହୋଇଛି, ଗାଁ ଦାଣ୍ଡରେ ପାଣି ଚାଲୁଥିଲା। ତ କେମିତି ଏବେ ବର୍ତ୍ତମାନ ସ୍ଥିତି ରହିଛି ଭୋଗରାଇରେ ବିଶେଷ କରି ପ୍ରଦୀପ?
ନିଶ୍ଚିତ ଭାବେ ଦେଖନ୍ତୁ ନିବେଦିତା, ଯଦି ଆମେ କହିବୁ ଯଦି ରାଜଘାଟରେ ବିପଦ ସଂକେତ ତଳେ ପାଣି ପ୍ରବାହିତ ହେଉଛି, କିନ୍ତୁ ଆଜି ବି ପାଖାପାଖି 10ଟି ପଞ୍ଚାୟତରେ ପାଣି ଜଳମଗ୍ନ ଅଛି।
ଏତେ ଶୀଘ୍ର, ଏତେ ଶୀଘ୍ର ଆଜି।
ଯଦିଓ କାଲିଠୁ ପାଣି କମିଛି, କିନ୍ତୁ ଲୋକଙ୍କ ଧୀରେ ଧୀରେ ସ୍ଥିତି ସୁଧୁରୁଛି, କିନ୍ତୁ ଅନେକ ଜାଗାରେ ମଧ୍ୟ ରାସ୍ତାରେ ପାଣି ରହିଛି ଆଉ ଗାଁ ଗଣ୍ଡାରେ ରହିଛି। ଯଦି କହିବୁ କୁସୁଡ଼ା ପଞ୍ଚାୟତ, ନାଚିନ୍ଦା, ଖରିଦି ପିମ୍ପଳ, ଆରୁଆବୃତ୍ତି, ଦାରୁଆ, ପୁଟିଣା ଏବଂ ଗୁଣସାର୍ଥାରେ ମଧ୍ୟ ପାଣି ରହିଛି। ତେଣୁ ସିଧାସଳଖ ଚିତ୍ର ଦେଖୁଥିବେ କୁସୁଡ଼ା ପଞ୍ଚାୟତର ଚିତ୍ର, ପାଖାପାଖି 10ଟି ଗାଁ ସେ ପାଣି ଘେର ରହିଛି। ଦେଖୁଥିବେ ଗୋରୁ କେମିତି ପାଣିରେ ଆସୁଛି, ଆଣ୍ଠୁ ଆଣ୍ଠୁଏ ପାଣିରେ ଲୋକମାନେ କିଭଳି ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଆଣ୍ଠୁ ଆଣ୍ଠୁଏ ପାଣିରେ ବର୍ତ୍ତମାନ ସୁଦ୍ଧା ବି ବାହାରୁଛନ୍ତି। ତେବେ ଏହାକୁ ଲକ୍ଷ୍ୟ ରଖି ଆଜି ଯେଉଁ ରହିଛନ୍ତି, ଯେଉଁ ଡେପୁଟି ସିଏମ୍ ରହିଛନ୍ତି ପ୍ରଭାତୀ ପରିଡ଼ା ଭୋଗରାଇ ଗସ୍ତରେ ଆସୁଛନ୍ତି ଏବଂ ଭୋଗରାଇରେ ଯେଉଁ ବନ୍ୟା ସ୍ଥିତି ବିଭିନ୍ନ ଜାଗାରେ ବୁଲିବେ ଏବଂ ଲୋକଙ୍କ ସହିତ ଯେଉଁ ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ତା ସହିତ ବାଲିଆପାଳ ଯେଉଁ ରହିଛି ତା ସାରିରେ ସର୍ବଦଳୀୟ ମିଟିଂ କରି ସେମାନେ ପୁଣି ଫେରିଯିବାର ରହିଛି ଯାହା ସୂଚନା ରହିଛି। ତେଣୁ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆଲୋଚନା କରିବା। ଭାଇ, ପାଣି ବର୍ତ୍ତମାନ କେତେ କମିଛି ନା?
ପାଣି ସ୍ଲାଇଟ୍ ଟିକେ କମିଛି, କାଲିଠୁ କମିଛି, କିନ୍ତୁ ଆଜି 15 ଦିନ ହେଲା ପାଣି ଘେରରେ ଆମେ ସବୁ ଅଛୁ, କିନ୍ତୁ କୌଣସି କିଛି ଆମେ ଗଭର୍ଣ୍ଣମେଣ୍ଟର ସହାୟତା କିଛି ପାଇନୁ ବର୍ତ୍ତମାନ ସୁଦ୍ଧା। ଆଉ ଆଜି ଆମେ କ'ଣ ଶୁଣିବାକୁ ପାଉଛୁ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ କୁସୁଡ଼ାକୁ, ସହାୟତା ମାଗୁଛୁ କିଛି, ଯଦି କିଛି 10-15 ଦିନରେ କିଛି ଯଦି ରିଲିଫ ପାଇପାରୁ ଆମେ ବହୁତ ହେଲ୍ପ ପାଇବୁ। ତେଣୁ ଏଇସବୁ
ମୁଖ୍ୟମନ୍ତ୍ରୀଙ୍କର କେତେ ଭରସା ଅଛି ଆସୁଛନ୍ତି ଆଜି ବନ୍ୟାଞ୍ଚଳ?
ମୁଖ୍ୟମନ୍ତ୍ରୀ ଉପରେ ପ୍ରବଳ ଭରସା ଅଛି, ତେଣୁ ସେ ଆସିଲେ ଆଉ କରିବେ ଆମ ପାଇଁ। ଆଉ
ନିଶ୍ଚୟ ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା ମଉସା, କୋଉଠୁ ଆସୁଥିଲେ, କୋଉଠିକି ଯିବେ, କିଭଳି ଅବସ୍ଥା ଯାଉଛନ୍ତି ଆଜ୍ଞା?
ମୁଁ ଆସୁଥିଲି କୁସୁଡ଼ାରୁ ଯାଉଥିଲି, କମର୍ଦା ଯାଉଥିଲି। ଆଜି ପାଣି ଏତେ ପାଣି ଯୋଗୁରୁ ଫେରିକି ଆସୁଛି।
ପାଣି କମିଲାନି?
ହଁ, ଟିକେ କମିଛି, ଟିକେ କମିଛି।
ଟିକେ କମିଛି କାଲିଠୁ,
ତ କଣ କଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର?
କ୍ଷୟକ୍ଷତି ତ ହେଇଛି, ଯାହା ତ ତଳା ତ ପଡ଼ିଥିଲା ଯାଇଛି ବୁଡ଼ିକି, ଆଉ ପନିପରିବା ଲୋକ ଲଗେଇଥିଲା ସେଗୁଡ଼ା ତ ବୁଡ଼ି ଯାଇଛି, ଆଉ ନାହିଁ। ଆଉ
ତ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରିବେ, କେତେ ଆଶା ଭରସା ରହିଛି?
ଆଶା ତ ଅଛି, ମୁଖ୍ୟମନ୍ତ୍ରୀ ଆସିକି ବି କଣ କରିବେ, କିଛି ତ ମିଳୁନାହିଁ।
କିଛି ମିଳୁନାହିଁ,
କିନ୍ତୁ ଆମେ ତାଙ୍କ ଉପରେ ଭରସା ଅଛି, ସେ କିଛି ସାହାଯ୍ୟ କରିବେ,
ଆମର ଭରସା ଅଛି ଯେ କିଛି ସାହାଯ୍ୟ କରିବେ, ତେଣୁ ତ କିଛି ଆସିନାହିଁ ଏତେ ପର୍ଯ୍ୟନ୍ତ ଆମ ପାଖକୁ।
କିଛି ସାହାଯ୍ୟ ତ ମିଳୁନାହିଁ। ପାଣି ଖାଇବା ଯୋଉ ଅସୁବିଧା, ଲୋକ ଘରୁ ବାହାରି ପାରୁନି।
ଆଉ
ମଉସା, ଆପଣ କେତେ ଦିନ ହେଲା ଜଳବନ୍ଦୀରେ ଅଛନ୍ତି?
ଆଜ୍ଞା।
ବର୍ତ୍ତମାନ ପ୍ରଶାସନିକ ସ୍ତରରେ କେହି ପହଞ୍ଚିଲେନି?
15 ଦିନ।
ଆଜି 15 ଦିନ ହେଲା ଆମେ ଜଳବନ୍ଦୀରେ ରହୁଛୁ ଆଜ୍ଞା, କିଛି ପ୍ରଶାସନ ଆସୁନି କି ପାଣି ମଧ୍ୟ ମିଳୁନାହିଁ, ତାହେଲେ କେମିତି ଚଳିବ କହୁନ୍ତୁ? ପିଲା ଛୁଆ ଘରୁ ବାହାରି ପାରୁଛନ୍ତି, କଣ ଖାଦ୍ୟ କିଛି ମିଳିପାରୁନି।
ଖାଦ୍ୟ କିଛି ପାଉନୁ,
ପାଣି ଛାଡ଼ିବା ପାଇଁ କେତେ ଦିନ ଲାଗିବ?
ଆହୁରି 8 ଦିନ ଲାଗିବ ଆଜ୍ଞା ପାଣି ଛାଡ଼ିବାକୁ। ଏ ଗ୍ରାମର ବହୁତ ଖାଲୁଆ ଜାଗା, ପାଣି ବହୁତ ଭର୍ତ୍ତି ଅଛି।
କେତେ ଥର ବନ୍ୟା?
ଗଭର୍ଣ୍ଣମେଣ୍ଟର ସହାୟତା କିଛି
2ଥର ବନ୍ୟା ଆଇଲା ଆଜ୍ଞା।
ରହୁଛନ୍ତି କେମିତି?
ଆଉ ରହୁଛେ ଉଞ୍ଚା ଉଞ୍ଚାରେ ରହୁଛେ, କ'ଣ କରିବା? କଣ ପରା ଫରା ମାରିକି ଖାଇବା ପିଇବା କିସ କରିବା?
ଖାଇବା ପିଇବାରେ ବହୁତ ଅସୁବିଧା।
ମେଘ ବର୍ଷା ଲାଗି ରହିଛି, ବନ୍ୟା ଲାଗି ରହିଛି, ବହୁତ କ'ଣ କରିବା ଆମେ? ବହୁତ ଅସୁବିଧା।
ନିଶ୍ଚିତ ଭାବେ ଯେଉଁଭଳି ଦେଖୁଥିଲେ ନିବେଦିତା, ଗତକାଲି ବି ଲଘୁଚାପ ଜନିତ ବର୍ଷା ହେଇଛି, ଆଜି ମଧ୍ୟ ମେଘ ପାଗ କରିଛି। ଲୋକଙ୍କ ଭିତରେ ଗୋଟେ ଭୟ ରହୁଛି ଯେ ପୁଣି ବନ୍ୟା ଆସିପାରେ, କାରଣ ଏ ଦ୍ୱିତୀୟ ବନ୍ୟା। ସୁବର୍ଣ୍ଣରେଖାରେ ପ୍ରତ୍ୟେକ ବର୍ଷ 2ରୁ 4ଟି ବନ୍ୟା ସମ୍ମୁଖୀନ ହୁଅନ୍ତି ଭୋଗରାଇବାସୀ। ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, କେତେ କେମିତି କଣ ରହିଛନ୍ତି ବନ୍ୟାରେ ବର୍ତ୍ତମାନ?
ବନ୍ୟାରେ ବି ରହିছে, ଖଟ ଫଟ ପକେଇକି ବସି ରହିছে। ଆଉ କିଛି କରିବା? ଘର ଦ୍ୱାର ତ ବୁଡ଼ି ଯାଇଛି, କିଛି ତ ଅନୁଦାନ ମିଳୁନାହିଁ, ଆଉ କେମିତି କିସ କରିବା?
କଣ କହିବେ?
ଆମ ଦୁଃଖ ଦେଖିଲେ ସାର୍ ବୁଝିପାରିବେନି।
ଘରୁ ତ
ହଁ ହଁ
ବହୁତ ଆମର ଦୁଃଖ ପଟର ବହୁତ ଗହିରାର ଘର ଆମର, ତେଣୁ ବହୁତ ଦୁଃଖ ଆମେ ଅଛୁ ଏଠି।
ଗାଁଟା ନାମ? ଆରେ
କରିବ ନାହିଁ।
ହଁ,
ଗାଁଟା ନାମ?
ଗାଁ ହେଉଛି ଗୁଜୁଟିଆ।
ଆଜ୍ଞା ଆଜ୍ଞା
ଗୁଜୁଟିଆ ଗାଁରେ ଆମର ବହୁତ ଗହିରା ଏଠି, ଏକଦମ ବନ୍ୟା ପାଖରେ ଘର। ଏବାଟେ ଟିକେ ଉଞ୍ଚା ଅଛି ଜଣା ପଡୁଛି, ଆପଣ ସିଆଡ଼େ ଗଲେ ହାତ ପର୍ଯ୍ୟନ୍ତ ଜଳ। ବହୁତ ଦୁଃଖରେ ଆମର ରାନ୍ଧାବାଢ଼ା ଟୋଟାଲ ବନ୍ଦ ହେଇଯାଉଛି, ଏତେ ଜଳ ଘର ପଶି ଯାଉଛି।
ଆଜ୍ଞା। କେତେ ଦିନ ରୋଷେଇ ନାହିଁ?
ଆଜି 3 ଦିନ ହେଲା ଟୋଟାଲ ହେଇନି। ହଁ, କେହି ସିଆଡ଼କୁ ଯାଆନ୍ତିନି, ଏଇ ବାଟେ ଆସି ଯାଆନ୍ତି, ସିଆଡ଼କୁ କେହି ଟୋଟାଲ ଯାଇପାରିବେନି।
କେ ପ୍ରଶାସନିକ ଅଧିକାରୀ ଆସିଛନ୍ତି? ଆଜି ତ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବନ୍ୟାଞ୍ଚଳ ବୁଲିବେ, ବନ୍ୟା ବିପନ୍ନଙ୍କ ସହିତ ଆଲୋଚନା ମଧ୍ୟ କରିବେ।
ଜୀବଜନ୍ତୁରେ ବହୁତ କଷ୍ଟ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯାହା ହେଲେ ସାର୍ ଆସି କିଛି କରିବେ, ବନ୍ୟା ଅଞ୍ଚଳକୁ ଚାହିଁବେ, ଏ
ହଁ, ଏଇ ଆଶା ବି ଆମ ରହୁଛି ଯେ
ସହାୟତା କରିବେ
ଭରସା ଅଛି।
ସରକାର ଯେ ଆସିକି କିଛି
ହଁ, ସହାୟତା କରିବେ ନିଶ୍ଚିତ
ଦୃଢ଼ ଭରସା।
ସହାୟତା କରିପାରନ୍ତି।
ଭରସା ଅଛି।
ନିଶ୍ଚିତ ଭାବେ। ଦେଖନ୍ତୁ ନିବେଦିତା, ଯେଉଁଭଳି ରହିଛି ବନ୍ୟା ବିପନ୍ନଙ୍କ, ଯେ ଆଜି ପ୍ରଥମ ଥର କରି ଯୋଉ ଭୋଗରାଇ ଅଞ୍ଚଳରେ ବନ୍ୟାରେ ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସୁଛନ୍ତି ଏବଂ
ନିଶ୍ଚିତ ଭାବରେ ପ୍ରଦୀପ, ଆମେ ଚିତ୍ର ଦେଖୁଥିଲେ ଭୋଗରାଇରୁ ଯେ କେମିତି ଲୋକେ ଏବେ ବି ଜଳଘେରରେ ରହିଛନ୍ତି ଏବଂ ଯାହା କହୁଥିଲେ ଯେ ପାଣି ଛାଡ଼ିବାକୁ ଆହୁରି ସମୟ ଲାଗିବ, ଦୁର୍ଦ୍ଦଶା ବଢୁଛି ନିଶ୍ଚୟ। ଏବଂ ଅନ୍ୟପଟେ ଆଜି ଯେହେତୁ ବାଲେଶ୍ୱର ଗସ୍ତରେ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସମସ୍ତଙ୍କର ଏହା ଆଶା ଅଛି ଯେ ଆସି ସ୍ଥିତି ଦେଖିବା ପରେ କମ୍ ସେ କମ୍ ସହାୟତା ସେମାନଙ୍କୁ ଆହୁରି ଅଧିକ ମିଳିବ ଏବଂ ସରକାର ମଧ୍ୟ ଏନେଇ ତତ୍ପର ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଭୋଗରାଇରୁ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।